ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗ୍ରାମର 12 ଓ 13 ନମ୍ବର ବୁଥରେ ଦେଖିବାକୁ ମିଳିଛି ଭୋଟ ରିଗିଂ ଘଟଣା। ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ମାରିବା ସହିତ ମୋବାଇଲ ଓ କ୍ୟାମେରାକୁ ପିଟି ଭାଙ୍ଗିଥିବା ଅଭିଯୋଗ ଆସିଛି। ରାଜନୈତିକ ଦଳର ମନମାନି ପୋଲିସ ଉପସ୍ଥିତିରେ ଚାଲିଛି। ଏହା ଫଟୋ ଉତ୍ତୋଳନ କଲା ପରେ ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ସାଧାରଣରେ ଏହାକୁ ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି।
ଆମ ଗାଁର
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।